ପୃଷ୍ଟିକର ଖାଦ୍ୟ ବଣ୍ଟନ ଅନିୟମିତତା ନେଇ ଅଙ୍ଗନବାଡ଼ି କେନ୍ଦ୍ର ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର କେନ୍ଦ୍ରରେ 3 ମାସ ହେଲା ଶିଶୁ ଓ ମହିଳାମାନଙ୍କୁ ପୃଷ୍ଟିକର ଖାଦ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। ଦିନ ପ୍ରାୟ 10ଟା ସମୟରେ ଗ୍ରାମର ବହୁ ମହିଳା ଓ ପୁରୁଷ ଆସି ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ହୋହାଲ୍ଲା କରିଥିଲେ। ଏହି ଛତୁଆ ପ୍ୟାକେଟ୍ ଗୁଡ଼ିକ ଅଙ୍ଗନବାଡ଼ି କେନ୍ଦ୍ରରେ ରଖା ନଯାଇ ଅନ୍ୟ ଏକ ଘରେ ରଖାଯାଇଥିବା ଦେଖିବାକୁ ମିଳିଥିଲା। ଅନନ୍ତ ଚରଣ ସାହୁ, ହେମନ୍ତ ନାୟକ, ଦୁର୍ଗା ନାୟକ, ଚିନ୍ମୟୀ ନାୟକ, ଅରୁଣ ନାୟକ, ଗୋବିନ୍ଦ ନାୟକ, ପବିତ୍ର ନାୟକ, ରଞ୍ଜନ ନାୟକ, ଅମରେନ୍ଦ୍ର ନାୟକ, ପ୍ରଶାନ୍ତ ନାୟକ ପ୍ରମୁଖ ଏହାର ପ୍ରତିବାଦ କରିଥିଲେ। ଛତୁଆ ପ୍ୟାକେଟ୍ ମହିଳାମାନଙ୍କୁ ନିୟମିତ ନ ଦେଇ ଜମା କରି ରଖିବା ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଙ୍ଗନବାଡ଼ି କର୍ମୀ ଅଞ୍ଜଳି ନାୟକ ଆଜି କେନ୍ଦ୍ରରେ ଉପସ୍ଥିତ ନଥିଲେ। ଶିଶୁମାନଙ୍କୁ କାହିଁକି ଖାଦ୍ୟ ଦିଆଯାଇନାହିଁ ବୋଲି ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ନିରୁପମା ସାହୁଙ୍କୁ ସେମାନେ ପ୍ରଶ୍ନ ପଚାରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ଶ୍ରୀମତୀ ସାହୁ ସ୍ୱୀକାର କରିଥିଲେ ଯେ 3 ମାସର ଖାଦ୍ୟ ଶିଶୁ ଓ ମହିଳାଙ୍କୁ ଦିଆଯାଇନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ନ ରଖି କାହିଁକି ସଂଘ ଘରେ ଖାଦ୍ୟ ରଖାଯାଇଛି ବୋଲି ପଚାରିବାରୁ ସେ କହିଥିଲେ, ଏହା ଅଙ୍ଗନବାଡ଼ି କର୍ମୀ ଅଞ୍ଜଳି ରଖିଛନ୍ତି, କାହିଁକି ରଖିଛନ୍ତି ସେ ଜାଣିନାହାନ୍ତି ବୋଲି ସହାୟିକା ନିରୁପମା କହିଥିଲେ।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି ବୈଶାଳୀ ନାୟକ।
କୁହନ୍ତୁ ଟିକେ।
କ'ଣ ଅସୁବିଧା କାରଣ ଏଇଆ କି ଯେ 4 ମାସରେ 5 ମାସରେ ଥରେ ଲେଖା ଅଣ୍ଡା ଛତୁଆ ଦଉଛନ୍ତି, ଆଉ ଆମକୁ ଡାକୁନାହାନ୍ତି କି ଜଣାଉନାହାନ୍ତି। ଆମେ ଆସିଲେ ବି ସେ ଆମ ନାଁ ବି ନିଜେ ରେଜିଷ୍ଟରରେ ଚଢ଼େଇ ଦଉଛନ୍ତି ନିଜେ ନିଜେ। ଠିକ୍ ସେ ଅଣ୍ଡା ଛତୁଆ ଦଉନାହାନ୍ତି। ଛତୁଆ ବି ଦେଲେ ପୁକୁରା ଛତୁଆ, ଯୋଉଟାକି ଖାଇ ହଉନି। ଆମେ ନେଇକି ସେଇଟା ପକେଇ ଦଉଛୁ ଘରେ।
ପାଖାପାଖି କେତେ ମାସ ହେଲାଣି ଏମିତି ହଉଛି?
ସବୁବେଳେ ସେଇ ଗୋଟିଏ ପ୍ରୋବ୍ଲେମ, କେବେ ବି ଠିକ୍ କୌଣସି ମାସରେ ଠିକ୍ ସେ ଅଣ୍ଡା ଛତୁଆ ମିଳୁନି।
କେତେ ମାସ ହେଲାଣି ଆପଣ ପାଇନାହାନ୍ତି?
ମୁଁ 4 ମାସ ହେଲାଣି ପାଇନି।
କାହାକୁ କମ୍ପ୍ଲେନ୍ କରିନାହାନ୍ତି?
କମ୍ପ୍ଲେନ କଲେ ବି, ଆସିଲେ ବି କେହି ଶୁଣୁନାହାନ୍ତି କମ୍ପ୍ଲେନ।
ମୋ ନାଁ ଭାରତୀ ନାୟକ।
କ'ଣ ଅସୁବିଧା ହେଇଛି କୁହନ୍ତୁ।
ମୋ ଝିଅକୁ ଏବେ 7 ମାସ ଚାଲିଲାଣି। ମୋ ଝିଅ ଜନ୍ମ ହେବା ପରେ ଅଣ୍ଡା ଛତୁଆ ଟୋଟାଲ ବି ଦଉନି। ଆଗରୁ ବି ଦଉନଥିଲେ, ମୋ ଝିଅ ଜନ୍ମ ହେବା ପରେ ବି ଦଉନାହାନ୍ତି। ମୁଁ ଆସିନା କମ୍ପ୍ଲେନ୍ କଲି ତ ମୋ ଝିଅର କାହିଁ ଅଣ୍ଡା ଛତୁଆ ଦଉନାହାନ୍ତି ନା, ତ ମୋ ଝିଅର କଟିଯାଇଛି। ସବୁ ପିଲାଙ୍କର ଯଦି ଆସୁଛି, ମୋ ଝିଅର କ'ଣ ପାଇଁ କଟିଯାଉଛି? ମୁଁ ଏମିତି ବି କମ୍ପ୍ଲେନ୍ ଦେଇଥିଲି, ସେ ମନା କଲେ, କହିଲେ ତମ ଝିଅର କଟିଯାଇଛି। ପୁଣି ଆସିନା କମ୍ପ୍ଲେନ୍ ଦେଲୁ, ତାପରେ କହିଲେ ହଁ ଠିକ୍ ହେଇଯିବ। ପୁଣି ଆସିକିନା ପୁଣି ଆଉ ଥରେ ବି କମ୍ପ୍ଲେନ୍ କରିଦେଲୁ, ସେ କହିଲେ ହଁ ଠିକ୍ ହେଇଯିବ, ଏଇ ମାସରେ ମିଳିଯିବ। ତାପରେ ଆସିଲୁ, ନା ଏ ମାସରେ ହେବ, ଆର ମାସରେ ହେବ, ଏମିତି ଏମିତି ହେଇକିନା ଏଇ 4-5 ମାସ ହେଲାଣି, ଟୋଟାଲ ବି ଦଉନାହାନ୍ତି ଅଣ୍ଡା ଛତୁଆ।
ପ୍ରଥମରୁ ଟୋଟାଲି ପାଇନାହାନ୍ତି?
ପାଇନି, କିନ୍ତୁ ରେଜିଷ୍ଟର ନାଁ ଅଛି। ଏବେ ବି ସିଗ୍ନେଚର ଚାଲନ୍ତୁ ଚେକ୍ କରିବା, ମୋ ସିଗ୍ନେଚର ନାଁ ନୁହଁ, କିନ୍ତୁ ସେ ସିଗ୍ନେଚର ଦେଇ ଦେଇଛନ୍ତି, ଭାରତୀ ନାୟକ ନେଇଯାଇଛନ୍ତି।
ମାନେ ଆପଣ ପାଇନାହାନ୍ତି, ଏଇଠି ସିଗ୍ନେଚର ଆପଣଙ୍କର ମାରା ହେଇଛି?
ଏବେ ବି ଚାହିଁଲେ ଚେକ୍ କରିପାରିବେ।
ଆପଣ ମାରିଥିଲେ କି ସିଗ୍ନେଚର?
ନା, ମୁଁ ନେଇନି, ଯଦି ମାରିବି କେମିତି?
ଆଉ ଆପଣ ମାରିନାହାନ୍ତି, ତାମାନେ ସେ ମାରି ଦେଇଛନ୍ତି।
ଆମେ ବି ଖାତା ଚେକ୍ କରୁଛୁ, ଆମ ସିଗ୍ନେଚର ଅଛି। ଦେଖିଲା ବେଳକୁ ଆମେ ନେଇନୁ, କିନ୍ତୁ ନାଁ ଲେଖା ହେଇଛି। ଚାଲନ୍ତୁ ସିଗ୍ନେଚର ମିଳିବେ, ସିଗ୍ନେଚର ଆମ ସିଗ୍ନେଚର ଅଲଗା, ତାଙ୍କ ସିଗ୍ନେଚର ଅଲଗା, କିନ୍ତୁ ଆମ ନେଇନୁ, କିନ୍ତୁ ଆମ ନାଁ ବସିଯାଇଛି ସେ ନେଇଯାଇଛନ୍ତି ବୋଲି। ଏମିତି କାହିଁ କରୁଛନ୍ତି? ସେ ତ ତାଙ୍କ ହାତରୁ ଦେଉନାହାନ୍ତି ନା, ତାଙ୍କ ହାତ ତାତି ଯିବା ଲାଗି ଗଭର୍ଣ୍ଣମେଣ୍ଟ ଦେଉଛି, ସେ ଗଭର୍ଣ୍ଣମେଣ୍ଟକୁ ଦେଇଦେବେ। ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା, ସେ ଛୁଆଙ୍କୁ ସମସ୍ତଙ୍କୁ ଦେଇଦେବେ, କିନ୍ତୁ ସେ ଖାଉଛନ୍ତି କାହିଁକି? ଆଜି ଦେବୁ କାଲି ଦେବୁ, ଏମିତି ମାସ ମାସ ଚେଞ୍ଜ କରୁଛନ୍ତି। ସେ ତ ତାଙ୍କ ହାତରୁ ଦେଉନାହାନ୍ତି, ତାଙ୍କ ପକେଟ୍ ଦେଉନାହାନ୍ତି। ତାଙ୍କ ପକେଟ୍ ଖର୍ଚ୍ଚ ସରିଯାଇବ ନା କ'ଣ ହେଇଯିବ? ସେ କାହିଁ ଠକୁଛନ୍ତି ଏମିତି?
ଆପଣଙ୍କ ପରିଚୟଟା ଦିଅନ୍ତୁ।
ସହାୟିକା ଭାବେ କାମ କରୁଛି।
ଆପଣ ଏଇଠି ଅଛନ୍ତି, ଅଙ୍ଗନବାଡ଼ିରେ କାମ କରନ୍ତି, ତ କ'ଣ ହେଇଛି ଏମିତି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି କି ପାଇନାହାନ୍ତି ବୋଲି?
ମାନେ ଛତୁଆ ଅଣ୍ଡା ପାଇନାହାନ୍ତି ବୋଲି। ଆମର ଯୋଉ ଡିସେମ୍ବରଠୁ ଦିଆହେଇନି, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇଟା ମାର୍ଚ୍ଚ।
କ'ଣ ପାଇଁ ଦେଇନାହାନ୍ତି?
ସେ କହିଲେ ଯେ ରେଟ୍ ବଢ଼ୁଛି, ଅଣ୍ଡା ଦେଇହେବନି। ଯଦି ଛତୁଆ ବି କେତେ ଲୋକ ନେଇଛନ୍ତି, ଆଉ କେତେ ଲୋକ ବି ନେଇନାହାନ୍ତି, ତାଙ୍କମାନଙ୍କର ବି ଅଛି।
ନାଇଁ, ଆଉ ଅଭିଯୋଗ କରୁଛନ୍ତି କି ଅଣ୍ଡା ଛତୁଆ ପାଇନାହାନ୍ତି, କିନ୍ତୁ ରେଜିଷ୍ଟରରେ ତାଙ୍କର ନାଁ ଚଢ଼ି ଯାଇଛି।
ସେଇ ଅଣ୍ଡା। ସେମାନେ ଦେଖିଛନ୍ତି, ଏନେ ଚେକ୍ କଲେ।
ଯେ
ଦସ୍ତଖତ ହେଇଛି।
ଆପଣ ଚଢ଼େଇଥିଲେ କି ତାଙ୍କର ନାଁ?
ମୁଁ ତ ଏପଟେ ରୋଷେଇ କରେ, ସେ ଦସ୍ତଖତ ରଖାନ୍ତି, ମୁଁ ଅଣ୍ଡା ଛତୁଆ ବାଣ୍ଟେ।
ଆଉ ଯିଏ ଅଛନ୍ତି ଆପଣଙ୍କ ଉପରେ ଯିଏ ଅଛନ୍ତି, ଦିଦି ଜଣେ ଅଛନ୍ତି?
ହଁ, ୱାର୍କର ଅଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଅଞ୍ଜଳି ନାୟକ।
ହଁ, ଏଇଠି ଆପଣ କେତେ ବର୍ଷ ହେଲାଣି କାମ କଲେଣି କି କେତେ ବର୍ଷ?
ଆମେ 13 ବର୍ଷ ହେଲା କାମ କଲୁ।
ତ ଆଗରୁ ତ ଏମିତି କେବେ ହେଇନି, ଏବେ?
ନାଇଁ, ଏଇଥର ଫାଷ୍ଟ।
ଆଚ୍ଛା, ଯୋଉ କହୁଛନ୍ତି କି ରେଜିଷ୍ଟରରେ ସାଇନ୍ ମରା ହେଇଯାଇଛି ବୋଲି।
ନା, କାହିଁ ମିଛ କହିଲୁ?
ଆଉ ଥର ଚାଲିଛି, କେହି ମାନେ ବାହାରକୁ କେହି କମ୍ପ୍ଲେନ୍ କରିନାହାନ୍ତି।
ସବୁବେଳେ ଚାଲିଛି ନା।
ଆଚ୍ଛା, ତ ଆଗରୁ ବି ଏମିତି ଦିଆ ହୁଏନି, କିନ୍ତୁ କେହି କମ୍ପ୍ଲେନ୍ କରିନାହାନ୍ତି ଏବେ କିନ୍ତୁ।
ଦିଅନ୍ତି ଆଉ, କିନ୍ତୁ ଏବେ ଯୋଉ ଅଣ୍ଡାଟା ଦେଇନାହାନ୍ତି, କହିଲେ ଆଉ ଅଣ୍ଡାର ରେଟ୍ ବଢ଼ିଛି, ରେଟ୍ କମିଯାଉ ଟିକେ, ମୁଁ ଡାକିକିନି ଦେଇଦେବି।
ନାଇଁ, ଆଉ ଗୋଟେ ଅଭିଯୋଗ ବି ଅଛି କି ଅଣ୍ଡା ଯୋଉ ଛତୁଆ ଦଉଛନ୍ତି, ସେଇ ଛତୁଆରେ ପୋକ ବାହାରୁଛି କି କ'ଣ ବାହାରୁଛି ବୋଲି।
ରହିଗଲେ ପୋକ ବାହାରିବ। 2-3 ମାସ ଖଣ୍ଡେ ରହିଗଲା ମାନେ ଏଠି ଛତୁଆ ଆର ମାସରୁ ଗୁଡ଼େ ନେଇନାହାନ୍ତି, ଆର ମାସର ବି ନେଇନାହାନ୍ତି, ଛତୁଆ ଥୁଆ ହେଇଛି, ହେଟା ନେଲେ ମାନେ ପୋକ ବାହାରିବ।
ନାଇଁ, ଗଭର୍ଣ୍ଣମେଣ୍ଟ ତ ସବୁ ମାସ ପାଇଁ ଦଉଛି।
ମାସ ପାଇଁ।
ତ ଆପଣ କାହିଁକି ଦଉନାହାନ୍ତି?
ଆପଣ ସେମାନେ କହୁଛନ୍ତି ଯେ ଅଣ୍ଡା ନହେଲେ ଛତୁଆ ଆମେ ନେବୁନି।
ହଁ, ତ ସେ ତ ଯେହେତୁ ଗଭର୍ଣ୍ଣମେଣ୍ଟ ଦଉଛି।
ଅଣ୍ଡା ଛତୁଆ ଆମର ଏକକୁ ଏକ ବାଣ୍ଟିବା କଥା, ମାନେ ଆମର 26-27ରେ ଛତୁଆ ପଡୁଛି। ଆମେ ଏକରେ କିନ୍ତୁ ବାଣ୍ଟିବୁ, କିନ୍ତୁ ଏକରେ ନ ହେଇକିନା ଏଇଟା 3 ମାସ ହେଲାଣି ଆଉ।
ନାଇଁ, ତ ସବୁ 1 ତାରିଖକୁ ଦେବା ପାଇଁ ଗଭର୍ଣ୍ଣମେଣ୍ଟ କହିଛି, ତ ଆପଣ ଦେଉନାହାନ୍ତି ବୋଲି ସେ କମ୍ପ୍ଲେନ୍ କରିଛନ୍ତି।
କମ୍ପ୍ଲେନ୍ କରିଛନ୍ତି। ଏଇ ଅଣ୍ଡା ସକାଶେ ଛତୁଆ ନେଇନାହାନ୍ତି, ଅଧା ନେଇଛନ୍ତି, ଅଧା ଅଛି।